ଓଡ଼ିଶା, ସତ୍ୟତାର ପରିଚୟ।
ରାସ୍ତା କାମରେ ଅନିୟମିତତା, ମାଲାମାଲ ହେଉଛନ୍ତି ଠିକାଦାର। ଅଭିଯୋଗ କଲେ ମିଳୁଛି ଗାଳି ଏବଂ ଲାଞ୍ଚ ନେବାର ଧମକ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ସନ୍ତରା ପଞ୍ଚାୟତ ଅଧୀନ 10 ନମ୍ବର ୱାର୍ଡ ଯୁଗପୁରା ବଜାରରେ ଡିଆରଡିଏ ରାସ୍ତା କାମକୁ ନେଇ ଗ୍ରାମବାସୀ କଲେ ଅଭିଯୋଗ। ଏ ବାବଦରେ ଜଣେ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକ ସମ୍ପୃକ୍ତ ଡିପାର୍ଟମେଣ୍ଟ ଜେଇଙ୍କୁ ପଚାରିବାରୁ ଜେଇଙ୍କର ଭଡ଼ାଟିଆ ଗୁଣ୍ଡା ବା ଠିକାଦାର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମାରିବାର ଧମକ। ସୂଚନା ମୁତାବକ, 2020-21 ଆର୍ଥିକ ବର୍ଷ ଅଧୀନ ଡିଆରଡିଏ ଯୋଜନାରେ ସନ୍ତରା ଗ୍ରାମର ଯୁଗପୁରା ଛକଠାରୁ ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ନୂତନ ରାସ୍ତାର ପ୍ରକଳ୍ପ ନିମନ୍ତେ 5 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିଲା। ବିଭାଗ ତରଫରୁ ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ଠିକାଦାରକୁ ନିୟୋଜିତ କରାଯାଇଥିଲା। ଗ୍ରାମବାସୀଙ୍କ କହିବା ମୁତାବକ, ଯେଉଁ ଭାବରେ ନୂତନ ରାସ୍ତା କାର୍ଯ୍ୟ କରାଯାଏ, ସେହିଭଳି ରାସ୍ତା କାମ ହେଉନାହିଁ। ଲୋକେ କହିବା ମୁତାବକ, ରାସ୍ତା ମଝିରେ ଫିଲିଂ ବାଲି ନାଁରେ ଜଙ୍ଗଲ ମାଟି ଆଣି ପକେଇ କାମ କରାଯାଉଥିବା ବେଳେ ରାସ୍ତା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ରାସ୍ତା କାମ ପୁରା ଇଏ ନିମ୍ନମାନର ହେଉଛି। ଇଏ ମେଟାଲ ଠିକ୍ ନାହିଁ, ତାପରେ ଡାଉନ୍ ଅଛି ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ଠିକ୍ ଅଛି। କାଲ ଦିବାଲ ବି ଭାଙ୍ଗି ଯାଇଛି। ନାହିଁ, ବାଲି ନାହିଁ, ଇଏ ଖାଲି ବେକାର ଉପରେ ଉପରେ ଛାଟି ନେଇଯାଉଛନ୍ତି ବାସ୍। ଏଟା କି କାମ? ଏଟା ବେକାରିଆ କାମ।
ଜେଇଙ୍କୁ ରାସ୍ତା ନିର୍ମାଣ କୋଉ ମାନ ହେବା କଥା ସାମ୍ବାଦିକ ଜଣକ ପଚାରିବାରୁ ଜେଇ ନିୟୋଜିତ କରିଥିବା ଠିକାଦାର ଓ ତାଙ୍କ ପୁଅ ସାମ୍ବାଦିକ ଜଣକଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିବାର ଧମକ ଦେଉଛନ୍ତି ଓ ସାମ୍ବାଦିକ ଜଣକୁ ମିଛରେ ଟଙ୍କା ଦେଇଥିବା କଥା କହୁଛନ୍ତି। ଠିକାଦାର ଓ ଡିପାର୍ଟମେଣ୍ଟର ଜେଇଙ୍କ ମିଳିତ ମଧୁଚନ୍ଦ୍ରିକାରେ ଏଭଳି ରାସ୍ତା କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଛି। ଏନେଇ ସାମ୍ବାଦିକ ଜଣକ ଡିପାର୍ଟମେଣ୍ଟର ଜେଇଙ୍କୁ ଜଣେଇଥିଲେ। ଏହାପରେ ଠିକାଦାରଙ୍କ ପୁଅ ହଠାତ୍ ଉତ୍ତ୍ୟକ୍ତ ହୋଇ ସାମ୍ବାଦିକ ଜଣକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବାର ଧମକ ମଧ୍ୟ ଦେଇଥିଲେ। ସେହିପରି ଠିକାଦାରଙ୍କ ସାମ୍ବାଦିକଙ୍କ ପ୍ରତି ଏଭଳି ବ୍ୟବହାରକୁ ଜିଲ୍ଲାର ସବୁ ସାମ୍ବାଦିକ ମହଲରେ ଘୋର ନିନ୍ଦା କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
କାମଟା ଆଜ୍ଞା ନିମ୍ନମାନର ହେଉଛି। ବାଲି ଜାଗାରେ ମାଟି ଦିଆହେଉଛି, ମେଟାଲ ନାହିଁ, ତ ପାଣି ଜମୁଛି। ଯେଉଁ ଦୋକାନ ବଜାର ଆମେ ଆସୁଛେ କି ହାଟ ବାଟ ଅଛି, ନୀତିଦିନ ରାସ୍ତା ତ କେମିତି ଭଲରେ ହେବ, ସେଟା ଟିକେ ଆମର ରିକ୍ୱେଷ୍ଟ। ଆଉ ଆପଣ ଜେଇଙ୍କୁ କହିକି ଯେ ସରକାରଙ୍କୁ ଜଣେଇକିରି ରାସ୍ତା ଯେମିତି ଭଲ ହେବ ସେ ଅନୁସାରେ କରିବେ ଆଉ।
ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।